ଆଇପିଏଲ୍ର 27ତମ ଲିଗ୍ ମୁକାବିଲାରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ଚଳିତ ସିଜନରେ ପ୍ରଥମ ଥର ରୋହିତ ଶର୍ମା ଓ ମହେନ୍ଦ୍ର ସିଂ ଧୋନି ସାମ୍ନାସାମ୍ନି ହେବେ। ତେବେ ପୂର୍ବ ମ୍ୟାଚ୍ ଜିତିଥିବା ରୋହିତଙ୍କ ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ରହିବ। ଅନ୍ୟପଟରେ କ୍ରମାନ୍ୱୟରେ ପାଞ୍ଚଟି ମ୍ୟାଚ୍ ଜିତିଥିବା ଧୋନିଙ୍କ ସୁପର କିଙ୍ଗସ୍ ଆଧିପତ୍ୟ ଜାରି ରଖିବା ପାଇଁ ସବୁ ଶକ୍ତି ଖଟାଇବାକୁ ପ୍ରସ୍ତୁତ। ତେବେ ଆଜି ପ୍ରଶଂସକଙ୍କୁ ଆଉ ଏକ କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ। ସୁପର କିଙ୍ଗସ୍ ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସଠୁ ପରାଜିତ ହୋଇଥିଲା। ଏହାପରେ କ୍ରମାନ୍ୱୟରେ ପାଞ୍ଚଟି ମ୍ୟାଚ୍ରେ ଅପରାଜେୟ ସାବ୍ୟସ୍ତ ହୋଇଛି। ସେହିପରି ମୁମ୍ବାଇ ଚଳିତ ସିଜନରେ ଆଖିଦୃଶିଆ ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ଇତିମଧ୍ୟରେ ଛଅଟି ମ୍ୟାଚ୍ ଖେଳି ତିନୋଟି ବିଜୟ ଓ ତିନୋଟି ପରାଜିତ ହୋଇଛି। ତେବେ ରେକର୍ଡ ଦୃଷ୍ଟିରୁ ମୁମ୍ବାଇର ପଲ୍ଲା ଭାରି ରହିଛି। ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା 30ଟି ମ୍ୟାଚ୍ରୁ ମୁମ୍ବାଇ 18ଟି ଏବଂ ସୁପର କିଙ୍ଗସ୍ 12ଟିରେ ବିଜୟ ହୋଇଛି। ତେବେ ଗତ ସଂସ୍କରଣରେ ଖେଳାଯାଇଥିବା ମ୍ୟାଚ୍ରେ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।